ଷ୍ଟାଡ଼ିୟମ୍ ବଣ ଜଙ୍ଗଲ ଦେଇକି ଯାଉଛି। ନେଟ୍ ପାଖକୁ ଯିବି ବୋଲି ବଣ ଜଙ୍ଗଲ ଦେଇକି ଯାଉଛି, ଯିବାକୁ ପଡ଼ୁଛି ମୋତେ।
ଆଉ ତିନିଟା ତିନିଟା ପକା।
ରାଜା ଖାଲି ବ୍ୟାଟିଂ କରିବ ବୋଲି ହଲ ହଲ ହେଉଛି। ବାବା, ଫଟୋଟା କିନ୍ତୁ ମସ୍ତ ଆସୁଛି। ଦେଖିବା, ଦେଖନ୍ତୁ ଫଟୋଟା।
ହଁ।
କ୍ୟାଚ୍ ଛାଡ଼ି ଦେଇଛି। କାଇଁ ଦେଖ, କ୍ୟାଚ୍ ଛାଡ଼ି ଦେଇଛି। ସହଜିଆ କ୍ୟାଚ୍ ଛାଡ଼ିଦେଲା।
ମୁଁ ଜାଣି ଛାଡ଼ିଦେଲି ବା। ଏଇଠି ମାଡଲା ଛାଡ଼ିଦେଲା, ମୁଁ ଜାଣି ଛାଡ଼ିଦେଲି ବା।
ଫଟୋ ସୁଟ୍ ଚାଲିଛି, ଫଟୋ ସୁଟ୍। କ୍ୟାମେରାମ୍ୟାନ୍ ଓ ନୂଆ ଫୋନ୍ ଆଣିଛି।
ସେମିତି ତ କରିଛି ଆଉ।
ଓ ନୂଆ। ଦେଖିବା ଲୋକମାନଙ୍କ ରିଆକ୍ସନ୍ ନେବା, କେମିତି କ'ଣ ଅନଉଛନ୍ତି ସବୁ, ରିଆକ୍ସନ୍ କ'ଣ ଅଛି। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଗୁଡ଼୍ ଆଫ୍ଟରନୁନ୍। ମାମୁଁ ଘରକୁ ଆସିଥିଲି ତ ଅଜାଙ୍କର ଟିକେ ଆକ୍ସିଡେଣ୍ଟ ହେଇଥିଲା, ତ ମାମାକୁ ଛାଡ଼ିକି ଯାଉଛି। ଆସିଲା ବେଳେ ଆଉ ଭିଡ଼ିଓଟା କରିପାରିନଥିଲି, ଟିକେ ବ୍ୟସ୍ତରେ ପଳେଇ ଆସୁଥିଲି, ତ ମାମାକୁ ଛାଡ଼ିକି ଯାଉଛି ଘରକୁ। ଆପଣମାନଙ୍କୁ ପୂର୍ବ ଭିଡ଼ିଓଟା କେମିତି ଲାଗୁଛି ପ୍ଲିଜ୍ ଆଜି କମେଣ୍ଟରେ ଆପଣ କହିବେ। ଟାଇମ୍ ହେଲାଣି ସେଇ 3:30 I think ବୋଧେ। ପୁଣି ଏଠୁ ଗଲେ ପୁଣି ଟିକେ ଷ୍ଟାଡ଼ିୟମ୍ ଆସିବି ପ୍ରାକ୍ଟିସ୍ ପାଇଁ। ଆଜି ପୁରା ସବୁ ପୁରା ଫାଙ୍କା ଫାଙ୍କା ପୁରା। ଲୋକଙ୍କ ରିଆକ୍ସନ୍ କିନ୍ତୁ ବଢ଼ିଆ ମିଳୁଛି। ସମସ୍ତେ ଖାଲି ଅନଉଛନ୍ତି, ଏ ହେଲମେଟ୍ରେ ଫୋନ୍ ଲଗେଇକି କ'ଣଟା କରୁଛି ସେ। ଜଙ୍ଗଲ ରୋଡ଼ ଦେଇକି ଯିବାକୁ ପଡ଼ିବ ଏଇନା ମୋତେ, ଜଙ୍ଗଲ ରୋଡ଼। ଆଜି ଟିକେ ପାଗଟା ଟିକେ ଠିକ୍ଠାକ୍ ଅଛି। କାଲି ଟିକେ ପ୍ରବଳ ଖରା ହେଉଥିଲା ଏଇ ଟାଇମ୍ରେ, ଆଜି କିନ୍ତୁ ପାଗଟା ପୁରା ଠିକ୍ଠାକ୍ ଅଛି। ଆଗରୁ ଯେତେବେଳେ ମୁଁ ଛୋଟବେଳେ ମାମୁଁ ଘରେ ଏଠି ଗୋଟେ ରହୁଥିଲି, ମାନେ ଏଇଆଡ଼େ ଆମେ ବୁଲିବା ପାଇଁ ଆସୁ, ମାନେ ଆଗରୁ ଡର ଲାଗୁଥିଲା, ଏକାଟିଆ କେବେ ଆସିବୁନୁ, ସାଙ୍ଗରେ ଯାହେଲେ ମାମୁଁ ନହେଲେ ଅଜା ସାଙ୍ଗରେ ଆଣିଥିଲୁ। କିନ୍ତୁ ଏବେ ଏକାଟିଆ ବୁଲିକି ପଳାଉଛୁ ଆସିକି, ଆଉ ଡର ନାହିଁ। ଆଗରୁ ଡର ଲାଗୁଥିଲା। ଏବେ ସବୁ ଗଛ ଗୁଡ଼ା ବି ସେମିତି କେତେ ମରିଗଲାଣି, ଗଛ ସବୁ ହାଣି ଦେଉଛନ୍ତି, ରୋଡ଼ ଫାଙ୍କା କରିଦେଉଛନ୍ତି। ଆଗରୁ ପୁରା ଗଛ ପ୍ରବଳ ଥିଲା। ଆଜିକି ମୁଁ କହୁଛି 12 ବର୍ଷ କଥା କହୁଛି, 12 ବର୍ଷ କଥା। ଆଡ଼େ ସବୁ ଡର ଲାଗେ। କିନ୍ତୁ ଏବେ ଆ ବିଷୟରେ ଫିଷ୍ଟ ହେଉଥିଲା ମୋ ମାମାମାନଙ୍କର, ତାଙ୍କ ସାଙ୍ଗମାନେ ସବୁ ଫିଷ୍ଟ କରୁଥିଲେ। ଏଇ ରିସେଣ୍ଟଲି ବ୍ୟାଚ୍ ଫିଷ୍ଟ ହେଉଥିଲା, ତ ସବୁ ଆସିଥିଲୁ, ମୁଁ ବି ଆସିଥିଲି। ରୋଡ଼ ପୁରା ଅଖାଡ଼ୁଆ ରୋଡ଼, ମାନେ ଗୋଟେ ଗାଡ଼ି ଆସେ, ଯଦି ବଡ଼ ଗାଡ଼ି ଆସିବ ତ ଆଉ ଗୋଟେ ଗାଡ଼ି ଆସିପାରିବନି। ଏଇ ସବୁ ଗାଁର ଗୋଟେ ପ୍ରୋବ୍ଲେମ୍ ହେଲା ଛେଳି। ଯେଉଁ ଗାଁକୁ ଯିବେ ମାନେ ଛେଳି। ମାଉସୀ ପୁରା ମୁଣ୍ଡରେ ବୋହିଛନ୍ତି, ପୁଣି ହାତରେ କାଖରେ ବି ଜାକିକି ନେଉଛନ୍ତି ବସିକି। କେତେ ସରୁଆ ରୋଡ଼, ମାନେ କହିପାରିବେନି, ମାନେ କେତେ କଷ୍ଟରେ ଲୋକମାନେ। ଧର ହଠାତ୍ ଗୋଟେ ଗାଡ଼ି ଯଦି ସ୍ପିଡ଼ରେ ଆସୁଥିବ, ସେ ଜାଣିପାରିବନି, ହର୍ନ ମର୍ନ ମାରିଲେ ତ ବାଡ଼େଇବାଟା ପୁରା ସୁନିଶ୍ଚିତ। ହେଇବା ସବୁ ଗାଁର ଗୋଟେ ପ୍ରୋବ୍ଲେମ୍ ବା, ରୋଡ଼ ସାଇଡ଼ରେ ପୁରା ଗାଈ ବାନ୍ଧିଛନ୍ତି, ତ ଟିକେ ସ୍ପିଡ଼ରେ ଆସିବ, ଜାଣିପାରିବନି, ରସି ଲାଗିକି ଗାଡ଼ିରେ ପଡ଼ିବ। କୁକୁର ଭାଇ ଉଠ। କୁକୁର ଭାଇ ମୋତେ ପୁରା ଅନେଇ ଟାର୍ଗେଟ୍ କଲେଣି ଇଏ। ଦେଖିବା ଲୋକମାନଙ୍କ ରିଆକ୍ସନ୍ ନେବା, କେମିତି କ'ଣ ଅନଉଛନ୍ତି ସବୁ, ରିଆକ୍ସନ୍ କ'ଣ ଅଛି।
ବାବାରେ, କେତେ ବଡ଼ ଉଠାଣି! ମଉସା, ଉଠ, ନହେଲେ ବାଡ଼େଇ ଦେମି। ଗୋକେନେଶ୍ୱର ଓଭରବ୍ରିଜ୍ ଦେଇକି ଭାବୁଛି ପଳେଇବି, ତ ଏଇ ବାଟେ ସେଥିପାଇଁ ପଳେଇ ଆଇଲି। ଦିଦି ପୁରା ରୋଡ଼କୁ ଏପଟ ସେପଟ ଖାଲି ହେଉଛନ୍ତି ସାଇକେଲ ଧରିକି ରୋଡ଼ ମଝିରେ। ଟ୍ରାକ୍ଟର ସହିତ ଛୁଆଟା ପୁରା ରେସ୍ ଲଗେଇଛି ଆଉ ଟ୍ରାକ୍ଟର ଆଗକୁ କାଟିକି ଯିବ। ଆଉ ସ୍କୁଲ ଛୁଟି ହେଇଛି। ଛୋଟବେଳେ ସମସ୍ତେ ସେମିତି, ମୁଁ ବି ସେମିତି ଥିଲି। ମୋତେ ଗୋଟେ ଗାଡ଼ି କାଟିଦେଇ ପଳେଇବ, କାହିଁ ମୁଁ ବି କାଟିବି ତାକୁ। ସାଇକେଲ ପୁରା ମାତିଥିଲି। ଆଡ଼ୁ ଗଲେ ପୁଣି ଟିକେ ଖେଳିବା ପାଇଁ ଯିବାକୁ ପଡ଼ିବ ଯାହା ହେଲେ। ନଈର କିନ୍ତୁ ଭିଉଟା ପୁରା ମସ୍ତ ଅଛି, ନଈ ସହିତ ପାହାଡ଼। Hello, hello, hello. ଟିକେ ରହିଥିଲି, ଟିକେ କାମ ଥିଲା ବୋଲି ଟିକେ ରହିଥିଲି। ଟିକେ କଲ୍ ଆସିଥିଲା ତ ସେଥିପାଇଁ ରହିଯାଇଥିଲି। ଆଗରେ ଗୋଟେ ଟ୍ରକ୍ ଆସୁଛି। ରୋଡ଼ ସାଇଡ଼୍ ଲୋକରା ବାଲି ବି ପକେଇ ଦେଇଛନ୍ତି, କେମିତି ଯିବ ଗାଡ଼ି ଗଲେ? ଗୋଟେ ଗାଡ଼ି ବଡ଼ ଗାଡ଼ି ହେଲେ ଆଉ ଗୋଟେ ଗାଡ଼ି କେମିତି ଯିବ ଦେଖୁନାହାନ୍ତି। କିନ୍ତୁ ରୋଡ଼ ସାଇଡ଼୍ରେ, ରୋଡ଼ ଉପରେ ପୁରା ଗାଡ଼ି ବାଲି ସବୁ ପକେଇ ଦେଇଛନ୍ତି ଏକାଥରେ। ରୋଡ଼ ଉପରେ ଠିଆ ହେଇକି ପୁରା କଥାବାର୍ତ୍ତା ଚାଲିଛି ତାଙ୍କର। ଆଉ ଛୁଆ ଚିଲଉଛନ୍ତି, ଏ ହିରୋ। ଛୋଟ ଛୁଆ ବା, ସବୁଠୁ ଅଧିକ ଭଲ ପାଇବା ଛୋଟ ଛୁଆଙ୍କ ଠାରୁ ହିଁ ମିଳିବ। ଦୁର୍ଗାପୁର ଆସିବା, ବାରବାଟୀ ଦୁର୍ଗାପୁର। ତ ଆମେ ସାମ୍ନାରେ ଯିବାର ନାହିଁ, ଆମେ ଜାରକା ଯିବାର ଅଛି। ତ ଆମେ ଏଇ ବାଁକୁ କଟିକି ମେନ୍ ରୋଡ଼କୁ ଉଠିଯିବୁ। ବାବାରେ, କି ଖାଲ! ଏଇଟା ମୁଁ ଝିଅ ଯେତେବେଳେ ଛାଡ଼ିବା ପାଇଁ ଆଇଥିଲି, ଏଇ ବାଟର ସିକ୍ରେଟ୍ ଜାଣିଥିଲି। ଆଗରୁ ମୁଁ ଜାଣିନଥିଲି ଏ ବାଟ। ମୁଁ ପୁରା ବୁଲି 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 ସେପଟେ ପୁରା ଯାଏ, ବାରବାଟୀ ସେପଟ ଦେଇକି କଲଣ ଯାଏ ଯାଇକି। ରଙ୍ଗ ରୁଟ୍ ଦେଇ ଦେଇକି ପଳେଇବା। ଆଉ ଯିବା କଥା ନୁହଁ, କିନ୍ତୁ ରଙ୍ଗ ରୁଟ୍ ଦେଇକି ପଳେଇବାକୁ ପଡ଼ିବ, ନହେଲେ ବହୁତ ବାଟ ବୁଲିବାକୁ ପଡ଼ିବ। ଯାହା ହଉ, ଲୋକମାନଙ୍କ ପୁରା ରିଆକ୍ସନ୍ ଦେଖି ବହୁତ ଖୁସି ଲାଗୁଛି। ଆମ ଗୋକେନେଶ୍ୱର ବ୍ରିଜ୍, ନଈରେ ଟିକେ ଏବେ ପାଣି ହେଇଯାଇଛି, ବର୍ଷା ପାଇଁ ଟିକେ ନଈରେ ପାଣି ଅଧିକ ଟିକେ ହେଇଯାଇଛି। ରୋଡ଼ ଏପଟେ ଏତେ ଫାଙ୍କା ଲାଗୁଛି, ସେପଟେ ସବୁ ଗାଡ଼ି ଯାଉଛନ୍ତି, ଏପଟେ ସବୁ ଗାଡ଼ି ଆସିନାହାନ୍ତି। ତ ମଝିରେ ଯେଉଁ ବ୍ରିଜଟା ହେଇଗଲା, ସେଥିପାଇଁ ଏପଟ ରୋଡ଼ଟା ଟିକେ ଫାଙ୍କା ଲାଗୁଛି ଏଥର। ଆଗରୁ ଏପଟ ରୋଡ଼ ବି ସଦାବେଳେ ଭିଡ଼। ପାଖାପାଖି ପୁରା ହେଇଗଲେଣି, ଏବେ ଦେଉଳି ପାଖାପାଖିରେ ଆସି ପହଞ୍ଚି ସାରିଲିଣି। ଘରକୁ ଯିବି, ଘରକୁ ଯାଇ ଖାଲି କିଟ୍ ବ୍ୟାଗ୍ଟା ଧରିବି, ତ ସାଙ୍ଗେ ସାଙ୍ଗେ ଆସିବି ଷ୍ଟାଡ଼ିୟମ୍। କାରଣ ଷ୍ଟାଡ଼ିୟମ୍ରେ ଗୋଟେ ଛୁଆଟା ଅଛି, ତ ସେ ଏକାଟିଆ ରହିବ କ'ଣ, ମୁଁ ସେପାଇଁ ଆସିବାକୁ ପଡ଼ିବ। ଏଠି ପୁଣି ଡେଲିଭରି ରିଟର୍ନ ବି ଅଛି, ସିଏ ବି ଆସିବ, କେତେବେଳେ ଆସିବ କେଜାଣି। ରାଜା ଗୋଟେ ସବୁବେଳେ ଡିଷ୍ଟର୍ବ କଲା, ସବୁବେଳେ ସବୁ କାମରେ ରାଜାର ଡିଷ୍ଟର୍ବ। ଯାହା ବି କରିବୁ ରାଜା ତା ଡିଷ୍ଟର୍ବ ନ କଲେ ତ ହେବନି। ରାଜାର ଗୋଟେ ଗୁଣ ହେଲା ସେଟା ଡିଷ୍ଟର୍ବ କରିବ, ଆଉ ଯାହା କରୁଛ କର। ଆଉ ଦେଖିଲୁ, ଜଣେ ଥରେ ଫୋନ୍ ଉଠଉନି, ତାକୁ ବାର ବାର ଫୋନ୍ କରିଥିବ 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 କରିଥିବ, କରିଚାଲିଥିବ ତାର, ପୁଣି ଫୋନ୍ କରୁଛି। କ'ଣ କହିବଟା, ଏତେ ଜାଗ ଚଢ଼ୁଛି।
ଫୋନ୍ କଲୁ ତ ସେ ଉଠେଇବ, ଯଦି ନ ଉଠେଇଲେ ଜାଣିଛୁ ଟିକେ କିଛି ବିଜି ଅଛି, ତ ତାପରେ ତୋତେ ସେ ଫୋନ୍ କରିବ ନା ଫାଙ୍କା ହେଇକି। ତ ବାର ବାର ଖାଲି କଲ୍ କଲେ ଲାଭ କ'ଣ? ଇରିଟେଟ୍ ହେଇଯିବ ନା। ଫାଇନାଲି ମୁଁ ଆସି ଷ୍ଟାଡ଼ିୟମରେ ପହଞ୍ଚିଗଲି। ଷ୍ଟାଡ଼ିୟମ ବଣ ଜଙ୍ଗଲ ଦେଇକି ଯାଉଛି। ନେଟ୍ ରହୁଛି ବୋଲି ବଣ ଜଙ୍ଗଲ ଦେଇକି ଯାଉଛି, ଯିବାକୁ ପଡ଼ୁଛି ମୋତେ। ଆମ ପିଚ୍ର ଅବସ୍ଥା ଦେଖନ୍ତୁ କେମିତି ହେଇଛି। ନୂଆ ପିଚ୍ ହେଇଥିଲା, ପାଲ ଘରା ଘରି ହେଇକି ପାଲ ବି ଫାଟିଗଲାଣି। ଜଙ୍ଗଲ ଆଡ଼େ ଯିବା। ବାପାରେ, ସେ କୋଉ ବୁଦା ମୁଦା ଭିତରେ ପଶିକି ଯାଉଛି କି? ଦେଖ, ଏଇଟା ଆମ ଫିଲ୍ଡ ଥିଲା ଦିନେ, ଏବେ କେମିତି ଅବସ୍ଥା ଆଉ ନାହିଁ। କ୍ରିକେଟର, ଷ୍ଟାର କ୍ରିକେଟର, ଏଇ ଛୁଆଟା ସମସ୍ତେ ଆମେ ମିସ୍ କରିଥିଲୁ।
ଶାନ୍ତିରେ ଖେଳିବାକୁ ଦିଅ, ନମସ୍କାର।
ଏଇ ଛୁଆଟା କିଏ?
ମୋ ଭାଇ ବା।
କୋଉ ଭାଇ ମ? ଓ, ତା ଦାଦା ପୁଅ। ଆ ଭଳିଆ ଜମା ହବୁନୁ ହେଲା, ଆ ଭଳିଆ ଜମା ହବୁନୁ। ପାଥିରା ନା ଲାଇଭ୍ କ'ଣ ଦିନ ଅଧେ ଲାଇଭ୍ କରିବି? ସେ 2ଟାରେ ବେଳକୁ ଆସିକି ବସିଲାଣି ଖେଳିବ ବୋଲି। ବାପା, ଦେଖ ପାଥିରା ନା, ସେ ବଲ୍ କୁଆଡ଼େ ପକଉଦେନି। ଆରେ ସେ ଜାଣିନାହାନ୍ତି ଆଉ ଏ ଗୋଟେ ଜାଣିଗଲା ତ।
ଆଉ ତିନିଟା ତିନିଟା ପକା।
ଏଟା ଖାଲି ବ୍ୟାଟିଂ କରିବ ବୋଲି ହଲ ହଲ ହଉଛି। ବାବା, ଫଟୋଟା କିନ୍ତୁ ମସ୍ତ ଆସିଛି। ଦେଖିବା, ଦେଖ ଫଟୋଟା।
ହଁ, ତମେ ପକେଇଦେବି।
କୁଆଡ଼େ ପକେଇବୁ?
ତମେ
district player.
District state trial ପାଇଁ ହେଇଯିବ। ଦେବାଶିଷ ପାଇଲା ଷ୍ଟେଟ୍ ଟ୍ରାଏଲ।
ଇଲେ ମାରିଦେଲା ଲୋ।
ପାଗଳ ବେ।
ଏଟା ହୁଣ୍ଡାଟା, ହୁଣ୍ଡାଟା।
ଆରେ ଟିକେ ଯଦି ଏପଟ।
କି ମୁହଁ ଦେଖିନି ତାର, କି ମୁହଁ ତାର, କି ମୁହଁ।
ଟୋଟାଲି ଯିବିନି ତ, ଟୋଟାଲି ଟୋଟାଲି।
ପାଗଳ, ମୋ ଆଡେ ଆସିଥାନ୍ତା।
ଆମ ଗୋଡ଼ ଭାଙ୍ଗି ଯାଇଥାନ୍ତା ପୁରା ଏକାଥରେ।
ଏଇଠି ଗଲା ବଲଟା।
ଜାଣିଛି।
ନା ନା, ଟୋଟାଲି ଟୋଟାଲି।
ଏଟା ଯାଉନୁ ଆଣିବୁ।
ଆଉ ଦିଟା ପକା। ଏ ସିଧାରେ ପୁରା ଦେଖା ହଉଛି, ଏଇ ଜଳୁଛି ବଲଟା।
କଣ ଜଳୁଛି?
ମୁଁ ତ ବ୍ଲକ୍ କରିଦେଲି। ଦେଖନ୍ତୁ ଗାଇଜ, ଇଏ ଷ୍ଟେଟ୍ ଟ୍ରାଏଲ ପଳେଇ ଯାଇଛନ୍ତି।
ମ୍ୟାଚରେ ତାର ତ ଆଜି ତ ତାର ଗଳି ପଇଲା, ଗୋଟେ କାଠ ଜୋରେ ବାଡେ ହେଇଗଲା ଆଉ।
କାର ବେ?
କାଠ ଫୋନ କରି ଆକା ଭଲ।
କାର କଣ ହେଇଛି?
ଏଇଟା ପୁରା ଫୁଲି ଯାଇଛି।
ଗାଇସ୍, ଦେଖନ୍ତୁ ଏଇ ପିଲାଟାକୁ।
ଇଏ ଷ୍ଟେଟ୍ ଟିମ୍ ନାଁ ଆସିଥିଲା କିନ୍ତୁ ଗଲେନି।
ବୁଲେଇ ଦେଇଛନ୍ତି।
ଆମ ପାଥିରାନା।
ଗାଇଜ,
ସୌରଭ ସହିତ ଶୁଣୁ, ସୌରଭ ସହିତ ଆଇଥିବୁ ପୁଅ, ଦେଖିକି ଯିବୁ ଗଲା ବେଳକୁ ହେଲା।
ମରୁଥିଲା ତ ପୁଅ, ମରୁଥିଲା ତ ଭାଇ ମରୁଥିଲା, ଘରେ କହିଦଉ ଗାଡ଼ି ଫାଡ଼ି ଦେବେନି। ସମସ୍ତେ କହିଲେ ଏତିକି ଟିକେ, ଭାଇ ଯୋଉ ଠିଆ ହେଇଥିଲେ କହିଲେ ଏତିକି ଟିକେ।
ଏତିକି ଟିକେ ବଞ୍ଚିଗଲା ନା।
ମୟଙ୍କ କମ।
ଗାଇସ୍, ଗାଇସ୍, ଦେଖନ୍ତୁ ବଲ୍ ଟିକେ ଉପରକୁ ଉଡ଼ି ଗଲା। ଏ ଡିସକାଉଣ୍ଟ କ୍ୟାଚ୍ ଛାଡ଼ି ଦେଇଛି। ଗାଇସ୍ ଦେଖନ୍ତୁ, କ୍ୟାଚ୍ ଛାଡ଼ି ଦେଇଛି। ସହଜିଆ କ୍ୟାଚ୍ ଛାଡ଼ିଦେଲା।
ମୁଁ ଜାଣି ଛାଡ଼ିଦେଲି ବା। ଏଇଠି ମାଡଲା ଛାଡ଼ିଦେଲା, ମୁଁ ଜାଣି ଛାଡ଼ିଦେଲି ବା।
ଗୁଡ୍ କ୍ୟାଚ୍, ଆମ କିପର ଗୁଡ୍ କ୍ୟାଚ୍।
ଚପଲ ପିନ୍ଧିକି।
ସିଏ କଣ ବୁଟ୍ ପିନ୍ଧିଛି? ସିଏ ତ ଆହୁରି।
ନା ନା, ତୁ କାଇଁ ଚପଲ ପିନ୍ଧୁଛୁ କମ? ତା କଥା କାଇଁ କହୁଛୁ? ନିଜ କଥା ସଦାବେଳେ କହ।
ହଁ, ଦିଆ।
ଡିସକାଉଣ୍ଟ, ଗୁଡ୍ କ୍ୟାଚ୍।
ନା, ଏ ତୁ ଆଗରୁ।
ଆରେ ଫିଲିଂ ରିଚ୍ ନା, ରିଚ୍ ଲୋକ କଣ ଗୋଟେ ଗୋଟେ ପଳାଏ, ଟ୍ରେନିଂ ଟା କଣ କନି ଲସ୍ ହେଇଯାଏ, ଏଟା ଲସ୍ ହେଇଗଲା ଆଉ।
ଜାଣି ଛାଡ଼ିଦେଲା। ମୁଁ କଣ ହିସାବ କରୁଛୁ?
ଫିଲିଂରେ ପୁଅର।
ଏଇଗୁଡ଼ା ସବୁ ଦେଖିବେ ନା କେତେ ରନ୍ କଣ ଖାଇଛି ବୋଲି।
ତୁ କେତେ ନମ୍ବର ଅଛୁ?
4।
4 ନମ୍ବର ଅଛୁ?
10, 20।
4 ନମ୍ବର ମାନେ ଷ୍ଟେଟ୍ କ୍ୟାମ୍ପ।
10।
ମିକୁନ ଷ୍ଟେଟ୍ କ୍ୟାମ୍ପ ବାଜିଗଲା, ଖାଇବାକୁ ଦବା। ମିକୁନ ଷ୍ଟେଟ୍ କ୍ୟାମ୍ପ ବାଜିଲେ ଖାଇବାକୁ ଦବୁ ନା?
ସୁପର ଲିଗ୍ ବା କଣ କହୁଛନ୍ତି କରିଦେବେ। ସୁପର ଲିଗ୍ କଲେ ଆହୁରି ଅସୁବିଧା।
ସୁପର ଲିଗ୍ କରିବେ?
ହଁ ବା।
ଆଉ ସୁପର ଲିଗ୍ ଫାଇନାଲ ଚାମ୍ପିୟନ କେମିତି ଜାଣିବ?
ଏ ଆଚ୍ଛା, ଏମିତି କି? ନା, ଯାହା ହଉଛି ମିକୁନ କିନ୍ତୁ ଖାଇବାକୁ ଦବ। ଆଉ ଫଟୋ ସୁଟ୍ ଚାଲିଛି, ଫଟୋ ସୁଟ୍। କ୍ୟାମେରାମ୍ୟାନ୍ ଓମ୍ ନୂଆ ଫୋନ୍ ଆଣିଛି।
ସେମିତି ତ କରିଛି ଆଉ।
ଓମ୍ ନୂଆ ଫୋନ୍ ଆଣିଛି, ଓମ୍ ନୂଆ ଫୋନ୍ ଆଣିଛି।
ସାବଧାନ ପୋଷଣ ନା, ଏଇଟା ତ ଏମିତି ଏମିତି କରିଛି ବେ।
ଓ ତୁ ଇଏ କରିଦେଲୁ। ଏ ରୁହ ମ, ଏ ଆଉ ଗୋଟେ, ଆଉ ଗୋଟେ।
ରାଜାଙ୍କ ଭିଡ଼ିଓ ହବ ଦେଖିବ। ଗାଇସ୍, ରାଜା ଭିଡ଼ିଓ କରୁଛନ୍ତି।
ମୋର ଆଉ ଗୋଟେ।
ତାର ଆଉ ଗୋଟେ ଫଟୋ, ଆଉ ଗୋଟେ ଫଟୋ ଗୋଟେ।
ଗାଇସ୍, ମୋଟୋ ବ୍ଲଗ ଚାଲିଛି।
ଆଉ ଗୋଟେ ଫଟୋଟା ଓ।
ଆରେ ୟାର, ଷ୍ଟାଇଲ ଫ୍ୟାସନ।
ମୁଁ ପୁରା ଫୁଲଟା କରିଦିଏ, ଫୁଲଟା।
ପୋର୍ଟ୍ରେଟ ଉଠା ଭଲ।
ପୋର୍ଟ୍ରେଟ ତ ପଛରେ।